ଅବସରପ୍ରାପ୍ତ ସରକାରୀ ସଂଘ ପକ୍ଷରୁ ବନ୍ଧୁମିଳନ କାର୍ଯ୍ୟକ୍ରମ ଅନୁଷ୍ଠିତ। ଗଜପତି ଜିଲ୍ଲା ପାରଳାଖେମୁଣ୍ଡିସ୍ଥ ଉତ୍କଳ ହିତୈଷିଣୀ ସମାଜ ସଭାଗୃହରେ ଆଜି ଅର୍ଥାତ୍ ସୋମବାର ଦିନ ଅବସରପ୍ରାପ୍ତ ସରକାରୀ କର୍ମଚାରୀ ସଂଘ ଗଜପତି ଶାଖା ପକ୍ଷରୁ ଏକ ବନ୍ଧୁମିଳନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଉପଦେଷ୍ଟା ଶ୍ରୀ ପୂର୍ଣ୍ଣଚନ୍ଦ୍ର ମହାପାତ୍ରଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠାନର ସଭାପତି ଶ୍ରୀ ଅଶ୍ୱିନ କୁମାର ପାଢ଼ୀ, ସମ୍ପାଦକ ଶ୍ରୀ ସୁରେଶ ବେହେରା, ଉପସଭାପତି ଶ୍ରୀ ବିଚିତ୍ରାନନ୍ଦ ବେବର୍ତ୍ତା ଏବଂ ଶ୍ରୀମତୀ ଆଶାଲତା ପାଣିଗ୍ରାହୀ ପ୍ରମୁଖ ମଞ୍ଚସ୍ଥ ହୋଇ ଆଜିର କାର୍ଯ୍ୟକ୍ରମ ବିଷୟରେ ନିଜ ନିଜର ବକ୍ତବ୍ୟ ପ୍ରଦାନ କରିଥିଲେ। ଏହି ଅବସରରେ 100ରୁ ଉର୍ଦ୍ଧ୍ୱ ସେବାନିବୃତ୍ତ ସରକାରୀ କର୍ମଚାରୀ ଉପସ୍ଥିତ ରହି ନିଜ ନିଜର ବିଚାର ଉପସ୍ଥାପନ କରିଥିଲେ। ଇଂରେଜୀ ନବବର୍ଷକୁ ସ୍ୱାଗତ କରିବା ସହ ବ୍ୟକ୍ତିଗତ, ଗୋଷ୍ଠୀଗତ ଭଳି ବିଭିନ୍ନ ସମସ୍ୟାର ସମାଧାନ କରିବା ନେଇ ଆଲୋଚନା କରାଯାଇଥିଲା। ସଡ଼କ ସୁରକ୍ଷା ସପ୍ତାହ ପାଳନ ନେଇ ବାହାରିଲା ସଚେତନ ରଥ। ଗଜପତି ଜିଲ୍ଲା ପାରଳାଖେମୁଣ୍ଡିସ୍ଥ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟଠାରେ ଜିଲ୍ଲା ପରିବହନ ବିଭାଗ ପକ୍ଷରୁ ସଡ଼କ ସୁରକ୍ଷା ସପ୍ତାହ ପାଳନ ପୂର୍ବକ ସଚେତନ ରଥର ଶୁଭାରମ୍ଭ ହୋଇଯାଇଛି। ମୁଖ୍ୟ ଅତିଥି ଭାବେ ଗଜପତି ଜିଲ୍ଲାପାଳ ଶ୍ରୀ ସ୍ମୃତିରଞ୍ଜନ ପ୍ରଧାନ ସବୁଜ ପତାକା ଦେଖାଇ ଏହି ସଚେତନ ରଥର ଶୁଭାରମ୍ଭ କରିଥିବା ବେଳେ ଅତିରିକ୍ତ ଜିଲ୍ଲାପାଳ ଶ୍ରୀ ରାଜେନ୍ଦ୍ର ମିଞ୍ଜ, ଆରଟିଓ ଶାନ୍ତନୁ କୁମାର ପରିଡ଼ା, ଏମ୍ଭିଆଇ ତୁଷାର ହେମ୍ବ୍ରମ, ଟ୍ରାଫିକ୍ ସହ ନିରୀକ୍ଷକ ପ୍ରଜ୍ଞା ସିଂ ପ୍ରମୁଖ ଉପସ୍ଥିତ ଥିଲେ। ଏହି ଅବସରରେ ସଡ଼କ ସପ୍ତାହ ପାଳନ ପୂର୍ବକ ଏହି ରଥ ଜିଲ୍ଲାର 7ଟି ବ୍ଲକ ବୁଲି ସଡ଼କ ଦୁର୍ଘଟଣା ସମ୍ବନ୍ଧୀୟ ସୂଚନା ଏବଂ ଟ୍ରାଫିକ୍ ନିୟମ ଆଦି ସଚେତନ କରିବା ନେଇ ସୂଚନା ରହିଛି।
ଏ ବର୍ଷ ଆମର ସଡ଼କ ସୁରକ୍ଷା ସପ୍ତାହ 7 ଦିନ ଧରି ଚାଲିବ। ଦେଶରେ ବହୁତ ଆକ୍ସିଡେଣ୍ଟ ହେଉଛି, ଯେଉଁଟାକି 1.5 ଲକ୍ଷରୁ ଅଧିକା ଲୋକ।